ସଂକ୍ରମଣ ବୃଦ୍ଧିକୁ ଦେଖି ନୂଆବର୍ଷ ପୂର୍ବରୁ କର୍ଣ୍ଣାଟକକୁ ଫେରିଲା କୋଭିଡ କଟକଣା। School, college, theatre, hotel, pub ସମେତ ସମସ୍ତ ଆବଦ୍ଧ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ରାତି 1ଟାଏ ପରେ ଜିରୋ ନାଇଟ୍ ସେଲିବ୍ରେସନକୁ ମଧ୍ୟ ମନା କରାଯାଇଛି। ରେଷ୍ଟୁରାଣ୍ଟ ଓ ବାର୍ରେ ନୂଆବର୍ଷ ପାଳନ ବେଳେ ସମସ୍ତେ ଯେଭଳି ମାସ୍କ ପିନ୍ଧିବେ, ତାକୁ ବାଧ୍ୟତାମୂଳକ କରିଛନ୍ତି କର୍ଣ୍ଣାଟକ ସରକାର। ରାତି 1ଟାଏ ପୂର୍ବରୁ ସେଲିବ୍ରେସନ ସାରିବାକୁ ଏଠି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବେଙ୍ଗାଲୁରୁ ଏବଂ ମାଙ୍ଗାଲୁରୁ ଏୟାରପୋର୍ଟରେ ଓହ୍ଲାଉଥିବା ବିମାନ ଯାତ୍ରୀଙ୍କଠାରେ କୌଣସି ଲକ୍ଷଣ ଥିଲେ ସେମାନଙ୍କୁ ବାଉରିଂ, ବେଙ୍ଗାଲୁରୁ ଏବଂ ୱେନଲକ୍ ହସ୍ପିଟାଲରେ କ୍ୱାରେଣ୍ଟିନ୍ରେ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀ ଚାହିଁଲେ ନିଜ ପସନ୍ଦର ଘରୋଇ ହସ୍ପିଟାଲକୁ ଯାଇ ନିଜ ଖର୍ଚ୍ଚରେ କ୍ୱାରେଣ୍ଟିନ୍ରେ ରହିବାକୁ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଦେଇଛନ୍ତି।
Based on the recommendations by the Technical Experts Committee and discussion with our Honorable Chief Minister, we have announced few guidelines to wear the masks compulsorily when they are celebrating in closed medium. We have restricted the celebration time in Bangalore and all other cities of Karnataka that 1 a.m. is the deadline to serve the last food order or the drink order.